Reporters Today, Odisha's fastest growing web news channel.
ଆଜି ଗୃହରେ ତିନି ତଲାକ ବିଲ୍ ପ୍ରସଙ୍ଗରେ ବିଷ୍ଣୁ ସେଠୀଙ୍କ ବୟାନକୁ ନେଇ ଝଡ଼। ବିରୋଧୀ ଦଳ ନେତା ବିଷ୍ଣୁ ସେଠୀ ଆଜି ଗୃହରେ ମୁସଲିମ ମହିଳାଙ୍କ ଉଦ୍ଦେଶ୍ୟରେ ପ୍ରତିକ୍ରିୟା ଦେଇଥିଲେ। ସେହି ପ୍ରତିକ୍ରିୟାରେ କହିଥିଲେ, ତିନି ତଲାକ ଯୋଗୁଁ ମୁସଲିମ ମହିଳାମାନେ ସାମାଜିକ ସୁରକ୍ଷା ପାଇପାରିବେ। କାରଣ ଅନେକ ମୁସଲିମ ମହିଳା ତିନି ତଲାକ ଯୋଗୁଁ ନିଜର ଭରଣ ପୋଷଣ ପାଇଁ ବେଶ୍ୟାବୃତ୍ତି ଆଦିରେ ନେଉଥିବା ଖବର ବିଭିନ୍ନ ଗଣମାଧ୍ୟମ ଓ ମାଗାଜିନରେ ପ୍ରକାଶ ପାଉଥିଲା।
The way you are expressing, that should be rectified. ସିଏ ତାଙ୍କ କଥା କହିଲେ, ଆମେ ଆମ କଥା କହିଲୁ। ଦୀର୍ଘ 3 ଦିନ ଧରି ଯେଉଁ ଦିନରୁ ତିନି ତଲାକ ବିଲ୍ ରାଜ୍ୟସଭାରେ ପାସ୍ ହେଇଗଲା, ସେଇ ଦିନରୁ କିଛି ଲୋକଙ୍କର ଜ୍ୱଳନ ଆରମ୍ଭ ହେଇଗଲା ଏବଂ ସେମାନେ ୟା ପୂର୍ବରୁ ଗଡ଼ସେ କଥା କହି କେନ୍ଦ୍ର ସରକାରକୁ ଅପନିନ୍ଦିତ କରିବା, ଠିକ୍ ସେଇଭଳି ଇଏ ତିନି ତଲାକ କଥା କହି ଅପନିନ୍ଦିତ କରିବାର ଗୋଟେ ବାରମ୍ବାର ସେଇ କଥାକୁ ଉଚ୍ଚାରଣ କରିବାରୁ ମୁଁ ତାର ତିନି ତଲାକର କ'ଣ କ୍ଲାରିଫିକେସନ୍ ଅଛି, ମୁଁ ମୋ ମତାମତ ଦେବାକୁ ଚେଷ୍ଟା କଲି। ଭାରତବର୍ଷରେ ପ୍ରଷ୍ଟିଟ୍ୟୁସନ୍ ଭଳି ଏକ ଘୃଣ୍ୟ କାର୍ଯ୍ୟରେ ବାଧ୍ୟ ହୋଇ ସେଇ ଯେଉଁମାନେ ସ୍ୱାମୀ ପରିତ୍ୟକ୍ତା, ସେମାନେ ସେ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି। ତାଙ୍କୁ ବାଧ୍ୟ କରାଯାଉଛି। ପରିସ୍ଥିତିର ଚାପରେ, ଅର୍ଥନୈତିକ ଦୁସ୍ଥିତି ଯୋଗୁଁ ସେମାନେ ଏଇ କଥା କରିବା ପାଇଁ ବାଧ୍ୟ ହେଉଛନ୍ତି। କ'ଣ ବେଦ ଅଶୁଦ୍ଧ ହେଇଗଲା? ୟୁନିସେଫ୍ ରିପୋର୍ଟରେ ଆଇଲା, ଠିକ୍ ଅଛି। ଇଣ୍ଡିଆ ଟୁଡେ, ଆଉଟଲୁକ୍ ଭଳି ମାଗାଜିନ୍ ଆସିଲା, ଠିକ୍ ଅଛି। ଟିଭି ରେଡ଼ିଓରେ ଆଲୋଚନା ଚକ୍ର ହେଉଛି, ଠିକ୍ ଅଛି। ବିଧାନସଭାରେ କହିଦେଲୁ ବେଦ ଅଶୁଦ୍ଧି ହେଇଗଲା। ୟାର ମୂଳ କାରଣ କେନ୍ଦ୍ର ସରକାରକୁ ଘେରିବା ପାଇଁ ଯେଉଁମାନେ ଅଯଥା ଚେଷ୍ଟା କରୁଛନ୍ତି। ଆମେ ତ ନୀରବରେ ସେ ଦଳର ସମର୍ଥକ ଭାବରେ, ସେ ଦଳର ଜଣେ ସୈନିକ ଭାବରେ ଆମେ ତ ନୀରବ ରହିପାରିବୁନି। ଆମେ ତ we must object it.
ସେଠୀଙ୍କ ଏହି ମନ୍ତବ୍ୟ ପରେ ବିଜେଡି ଓ କଂଗ୍ରେସ ଏହାକୁ ପ୍ରତିବାଦ କରିଥିଲେ। ଉଭୟ ଦଳର ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ପ୍ରବଳ ପାଟିତୁଣ୍ଡ ଓ ହୋହାଲ୍ଲା କରିଥିଲେ। ବିଷ୍ଣୁ ସେଠୀଙ୍କ ବୟାନକୁ ଅନୁଧ୍ୟାନ ପାଇଁ ବାଚସ୍ପତି ସୂର୍ଯ୍ୟ ପାତ୍ର ରୁଲିଂ ଦେଇଛନ୍ତି। ଫଳରେ ଗୃହକୁ 3ଟା ଯାଏଁ ମୁଲତବୀ ଘୋଷଣା କରାଯାଇଛି।
ସରକାରୀ ଦଳ, କଂଗ୍ରେସ ଦଳ ଉଭୟ ଯେଉଁ ଶବ୍ଦ ପ୍ରୟୋଗ କଲେ ବିଜେପି ଦଳର ମାନ୍ୟବର ଉପନେତା, କାହିଁକି ସେ ଅଶାଳୀନ ବକ୍ତବ୍ୟ ଥିଲା। ଗୋଟେ ସମ୍ପ୍ରଦାୟର ମହିଳାମାନେ ଦେହ ବ୍ୟବସାୟ କରନ୍ତି, ଏଇଟା କ'ଣ ବିଧାନସଭାରେ କୁହାଯାଏ କିମ୍ବା କହିବା ଉଚିତ? ୟାଦ୍ୱାରା ସାମ୍ପ୍ରଦାୟିକବାଦ ସୃଷ୍ଟି ହେବ ନା ନାହିଁ? କମ୍ୟୁନାଲ ଟେନସନ୍ ବଢ଼ିପାରେ। ସବୁ କଥାକୁ ଆଖି ଆଗରେ ରଖିରି ଆମେ ଯେତେବେଳେ ଗୃହରେ ବକ୍ତବ୍ୟ ରଖୁ, ଭାଷା ପ୍ରୟୋଗ କରିବା କଥା ଠିକ୍ ଠିକ୍ ଭାବରେ। ଖା, ଭୁଞ୍ଜ, ଗିଳି ତିନିଟା ଶବ୍ଦ ଅଛି। କେଉଁ ଶବ୍ଦ କେଉଁଠି ଲଗାଯିବ, ତାକୁ ଭାବି ଚିନ୍ତିକିରି କହିବା କଥା।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହୃଷିକେଶଙ୍କ ସହ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।